ଅଦିନିଆ ବର୍ଷାରେ ବେହାଲ ଧାନ ମଣ୍ଡି, ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳ ଚାଷୀଙ୍କ ପ୍ରତି ଦୁର୍ଦ୍ଦଶା ଛାଡ଼ିବାର ନାଁ ଧରୁନି। କେତେବେଳେ ଧାନ ଅଭାବୀ ବିକ୍ରି ତ କେତେବେଳେ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ପୁଣି କେତେବେଳେ ଏଫ୍କ୍ୟୁ ଧାନ ଆଳରେ ଶୋଷିତ ତ ପୁଣି ଟୋକେନ୍ ପାଇଁ କେତେବେଳେ ହନ୍ତସନ୍ତ ସମସ୍ୟା ଲାଗି ରହିଛି। ପ୍ରାୟ ସମସ୍ତ ଧାନ ମଣ୍ଡିରେ ଭିତ୍ତିଭୂମି ଅଭାବ ଯୋଗୁଁ ଖୋଲା ଆକାଶ ତଳେ ମାସ ମାସ ଧରି ପଡ଼ି ରହିଛି ଧାନ। ଶୀତ କାକର ସହ ଘଷି ହୋଇ ଜଗି ରହିଛି ଚାଷୀ। ଏତିକି ବେଳକୁ ପୁଣି ଆଜି ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। ଆଜି ପ୍ରାୟ ସକାଳୁ ମେଘୁଆ ପାଗ ସାଙ୍ଗକୁ ବର୍ଷା ଲାଗି ରହିଛି। କିଏ ନିଜର ଧାନର ସୁରକ୍ଷା ପାଇଁ ପଲିଥିନ୍ ଘୋଡ଼ାଇଛି ତ କିଏ ଛତା ନେଇ ଜଗି ବସିଛି ଧାନକୁ। ଏଭଳି ଦୃଶ୍ୟ ଧର୍ମଗଡ଼ ବ୍ଲକ ଅଧୀନସ୍ଥ ବଡ଼େନ, ପାଲ୍ଲା, ବେହେରା, ତରାପୁର, ମିର୍ଜାପୁର ପ୍ରଭୃତି ମଣ୍ଡିରେ ଦେଖିବାକୁ ମିଳିଛି। ତେବେ ଆର୍ଏମ୍ସି ଓ ପ୍ୟାକ୍ସ ଚାଷୀଙ୍କ ଧାନ କିଣି ଲକ୍ଷ ଲକ୍ଷ ଟଙ୍କା ବିଭାଗ କମିଶନ ପାଉଥିବା ବେଳେ ମଣ୍ଡିର ଭିତ୍ତିଭୂମି ଅଭାବ ଦେଖାଯାଉଥିବା ନେଇ ଚାଷୀଙ୍କ ଭିତରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏବେ ମଣ୍ଡିମାନଙ୍କରେ ପଡ଼ି ରହିଥିବା ଧାନ ବର୍ଷାରେ ଭିଜି ରହିବା ଯୋଗୁଁ ଧାନ ଉଠାଇବାକୁ ନେଇ ସନ୍ଦେହ ଉପୁଜୁଛି।
ଆଜ୍ଞା, ଧାନ 8 ଦିନ ହେଲା ପଡ଼ି କରି ଗାଡ଼ି ଲାଗବାର ନେଇ। 2 ଦିନ ଆସିଲା, ସପ୍ତାହକେ 3 ଦିନ ଚାଲୁଥିଲା, 2 ଦିନ ଆସିଲାରେ ବି ନେଇ ଫିରବାର।
ଏ ବର୍ଷା ଲାଗି କାଣା ବ୍ୟବସ୍ଥା କରାହେଇଥିଲା କି ଆଜ୍ଞା?
କିଛି ତ ନାଇଁ ଖବର ଆଜ୍ଞା। ଆମେ ସେଦିନ ଆସିଥିଲା ଆଜ୍ଞା, ଗୋଟେ କେନ୍ତା ଧାନ ପାର ହେଇଯିବ ଆଜ୍ଞା, ଆଗକେ ବର୍ଷା ଅଛି ବୋଲିକରି ସେ ଆଜ୍ଞା ବି କମ୍ପ୍ଲେନ୍ କରୁଥିଲେ।
କି ନା ଆଜ୍ଞା?
କିଏ ଆଜ୍ଞା, ଗୋଟେ ଅଫିସର ମାନେ ଆସିଥିଲେ ତ କିଏ ନେଇଥିଲା ଷ୍ଟାଫ୍ ବି।
ମଣ୍ଡି
ନାଇଁ, ଗାଡ଼ି ଲାଗବାନି କେନ୍ ଆଜ୍ଞା? ହେତେ ଦେଖୁଛ ତ ଅବସ୍ଥା କରିଦଉଛି ଆମକେ।
କେତେ ଦିନ ହେଲା ଏଇଟା?
ହେଲା ଆଜ୍ଞା, 4-8 ଦିନ ହେଲା।
ଚାଲବାର କଥା, 2 ଦିନ ଚାଲଲା ଆର୍ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
କାଁ ଲାଗି ଏଇଟା? କେତେ ଦିନ ପରେ ହେଲା ତମର ଧାନ?
ଆଜ୍ଞା, ହେଲା ଆଜ୍ଞା, 5-6 ଦିନ ହେଲା।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।